ଯୁବତୀଙ୍କୁ ଦୁର୍ବ୍ୟବହାର କରି ଜଣେ ଅଟୋ ଚାଳକ ଗିରଫ ହୋଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ ରାମଗିରି ଫାଣ୍ଡି ଅଧୀନସ୍ଥ ରତଲିଆଗୁଡ଼ା ଛକରେ ଜଣେ ଯୁବତୀ ବସ୍କୁ ଅପେକ୍ଷା କରିଥିବା ସମୟରେ ଯୁବତୀ ଏକୁଟିଆ ଠିଆ ହୋଇଥିବା ବେଳେ ଏହାର ସୁଯୋଗ ନେଇ ଜଣେ ଅଟୋ ଡ୍ରାଇଭର ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସହ ଟଣାଟଣି କରିଥିବା ନେଇ ଯୁବତୀ ଜଣକ ରାମଗିରି ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡି ତଦନ୍ତ କରିବା ସହ ଅଟୋ ଡ୍ରାଇଭରକୁ ଗିରଫ କରି ବୈପାରିଗୁଡ଼ା ଥାନାକୁ ଆଣି ତଦନ୍ତ କରିବା ସହ ଆଜି କୋର୍ଟ ଚାଲାଣ କରିଛନ୍ତି। ତେବେ ଘଟଣା ବିଷୟରେ ଯୁବତୀ ଜଣକ ଅଟୋ ଡ୍ରାଇଭର ବିରୋଧରେ ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ବୈପାରିଗୁଡ଼ା ଥାନା ଅଧିକାରୀ ଈଶ୍ୱର ତାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଅଟୋ ଡ୍ରାଇଭର ସଞ୍ଜିତ ହରିଜନଙ୍କୁ ଧରି ତା ବିରୋଧରେ ଥାନାରେ କେସ୍ ନମ୍ବର 180, 376, 511, 294, 506 IPC ଅନୁଯାୟୀ ମାମଲା ରୁଜୁ ହେବା ସହ ଅଟୋ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବିବର୍ତ୍ତଙ୍କ ରିପୋର୍ଟ, କୋଣାର୍କ।